ପିଏମ୍ କିଷାନ ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆଉ ଅଳ୍ପ ସମୟ ପରେ ଆଜି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟ୍ରାନ୍ସଫର ହେବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ବେଲାଗାଭି ନାମକ ଏକ ସ୍ଥାନରେ ଏକ ସାଧାରଣ ସଭାରେ ଯୋଗ ଦେଇ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଶୁଭାରମ୍ଭ କରିବେ। ଆଜି ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ଆକାଉଣ୍ଟକୁ ବା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପ୍ରାୟ 16,800 କୋଟି ଟଙ୍କାରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯିବାର ବ୍ୟବସ୍ଥା କରାଯାଇଛି। ତ ଅନେକ ଯୋଗ୍ୟ ହିତାଧିକାରୀମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ ଦିନ 3:30 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରିବେ। ତ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ଗତ 12ତମ କିସ୍ତି ପାଇନଥିଲେ, ସେମାନେ ଆଜି ଦୁଇ ଗୋଟି କିସ୍ତି ପାଇବାକୁ ଯାଉଛନ୍ତି, ଅର୍ଥାତ୍ 4000 ଟଙ୍କା ଆଜି ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତ ଦର୍ଶକ ବନ୍ଧୁ, ଆଜି ଏତେ ଲୋକଙ୍କ ଆକାଉଣ୍ଟକୁ ଯେହେତୁ ଟଙ୍କା କ୍ରେଡ଼ିଟ୍ ହେବ, କିଛି ଲୋକଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ ଏବଂ ବ୍ୟାଙ୍କ ସର୍ଭର ଜାମ୍ ରହିବାରୁ ଯେଉଁମାନଙ୍କର ବି ଆଜି ଟଙ୍କା କ୍ରେଡ଼ିଟ୍ ହୋଇପାରିନଥିବ, ଆସନ୍ତାକାଲି ସୁଦ୍ଧା ନିଶ୍ଚିତ ଭାବେ ପିଏମ୍ କିଷାନ ଯୋଜନାର ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତ ଆଉ ଗୋଟିଏ କଥା କହି ରଖୁଛି ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚିତ ଭାବେ ଥରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଷ୍ଟାଟସ୍ ଚେକ୍ କରିନିଅନ୍ତୁ, କାହିଁକିନା ଷ୍ଟାଟସ୍ ଚେକ୍ କଲେ ଆପଣ ଜାଣିପାରିବେ eKYC Yes ଥିବ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ ଏବଂ PFMS accept ହୋଇଥିଲେ ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।